Dear students, ପୁଣି ଆଉଥରେ ତୁମମାନଙ୍କୁ ସ୍ୱାଗତ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆମେ ଗତ କ୍ଲାସରେ ରାସାୟନିକ ସମନ୍ୱୟ ବିଷୟରେ ପାଠ ପଢ଼ିଥିଲେ, ଯେଉଁଥିରେ କି ଆମେ କିଭଳି ଭାବରେ ମନୁଷ୍ୟ ଶରୀରରେ ରାସାୟନିକ ଉପାୟରେ ହରମୋନ ଓ ଏନଜାଇମ୍ ମାନଙ୍କ ଦ୍ୱାରା କେମିତି ନିୟନ୍ତ୍ରଣ ଓ ସମନ୍ୱୟ ହୁଏ, ସେ ବିଷୟରେ ଆମେ ଅଧ୍ୟୟନ କରିଥିଲେ। ବିଶେଷ କରିକି ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ସେମାନଙ୍କଠାରୁ କ୍ଷରିତ ଜୈବ ରାସାୟନିକ ପଦାର୍ଥ ଗୁଡ଼ିକ କିଭଳି ଭାବରେ ଆମ ଶରୀରରେ ରାସାୟନିକ ସମନ୍ୱୟ କରିଥାନ୍ତି, ତା ବିଷୟରେ ଆମେ ଅଧ୍ୟୟନ କରିଥିଲେ। ଠିକ୍ ତା ପରବର୍ତ୍ତୀ ଶିକ୍ଷଣ ବିନ୍ଦୁଟି ହେଉଛି ଆମର ସମନ୍ୱୟ ପଦ୍ଧତି। ଆମେ ସମସ୍ତେ ଭଲ ଭାବେ ଜାଣିଛେ, ଗତ କ୍ଲାସରେ ଆଲୋଚନା ବି କରାଯାଇଥିଲା ଯେ ଉଦ୍ଭିଦରେ କେବଳ ରାସାୟନିକ ପଦ୍ଧତି ଦ୍ୱାରା ନିୟନ୍ତ୍ରଣ ଓ ସମନ୍ୱୟ ହୋଇଥାଏ, କିନ୍ତୁ ଠିକ୍ ସେଇ ଜାଗାରେ ପ୍ରାଣୀମାନଙ୍କ ଶରୀରରେ ଉଭୟ ସ୍ନାୟବିକ ପଦ୍ଧତି ଓ ରାସାୟନିକ ପଦ୍ଧତି ମାଧ୍ୟମରେ ଆମର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା ହୋଇଥାଏ। ସେହି ଦୁଇ ପଦ୍ଧତିକୁ ମିଳିତ ଭାବରେ ଆମେ ସମନ୍ୱୟ ପଦ୍ଧତି କହିଥାଉ। ଅର୍ଥାତ୍ ସ୍ନାୟବିକ ପଦ୍ଧତି ଓ ରାସାୟନିକ ପଦ୍ଧତି ସମ୍ମିଳିତ ଭାବରେ ସମନ୍ୱୟ ପଦ୍ଧତି ରୂପେ ପରିଚିତ। ସମନ୍ୱୟ ପଦ୍ଧତି କଥା ଆଲୋଚନା କଲେ ଆମେ ଆସିଯିବା ଅନ୍ତଃସ୍ରାବୀ ଗ୍ରନ୍ଥି। ଆମେ ଗତ ଶ୍ରେଣୀରେ ଅନେକ ଗୁଡ଼ିଏ ଉଦାହରଣ ମଧ୍ୟ ଦେଇଥିଲେ, thyroid, parathyroid, adrenal, testis, ovary, pancreas ଇତ୍ୟାଦି। ଏ ସମସ୍ତ ଗ୍ରନ୍ଥି ଗୁଡ଼ିକୁ ଆମେ ଅନାଳ ଗ୍ରନ୍ଥି କହିଥାଉ, କାରଣ ଏଥିରୁ କ୍ଷରିତ ହରମୋନ ଗୁଡ଼ିକ ସିଧାସଳଖ ରକ୍ତରେ ମିଶିଥାଏ। ଏ ସମସ୍ତଙ୍କୁ ନେଇ ଗଠିତ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କୁ ନେଇ ଗଠିତ ଅନ୍ତଃସ୍ରାବୀ ତନ୍ତ୍ର। ତ ପିଲାମାନେ, ଆମେ ଆଜିର ଶ୍ରେଣୀରେ ସମନ୍ୱୟ ପଦ୍ଧତି, ଅନ୍ତଃସ୍ରାବୀ ତନ୍ତ୍ର ସହିତ ଜଡ଼ିତ ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ପଢ଼ିବା। ବିଶେଷ କରି ଆଜିର ଶ୍ରେଣୀରେ ଆମେ ସମନ୍ୱୟ ପଦ୍ଧତି, ଅନ୍ତଃସ୍ରାବୀ ତନ୍ତ୍ର, ହାଇପୋଥାଲାମସ୍ ଓ ପିଟ୍ୟୁଟାରୀ ଗ୍ରନ୍ଥି ସମ୍ବନ୍ଧରେ ପଢ଼ିବା। ପିଲାମାନେ, ଗୋଟେ ଜିନିଷ ଧ୍ୟାନ ରଖିଥିବା ଦରକାର, ଯେତେବେଳେ ଆମେ ଗ୍ରନ୍ଥି ସମ୍ବନ୍ଧୀୟ ପାଠ ଅଧ୍ୟୟନ କରୁଛେ, ସେଇ ସମୟରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଗ୍ରନ୍ଥି ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସେ, ତ ଆମକୁ ଗ୍ରନ୍ଥିର ଚାରୋଟି ବିଷୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମଟି ହେଉଛି ଗ୍ରନ୍ଥିର ନାମ, କାରଣ ବିଜ୍ଞାନ ପରୀକ୍ଷାରେ ଉତ୍ତରଟି ବିନ୍ଦୁଗତ ଅନୁସାରେ ଦେଲେ ବା ପଏଣ୍ଟ ୱାଇଜ ଦେଲେ ହିଁ ଭଲ ମାର୍କ ଫେଚିଂ ହୋଇଥାଏ ଆଉ ଠିକ ମାର୍କ ମଧ୍ୟ ଆମକୁ ମିଳିଥାଏ। ତ ପ୍ରଥମେ ଯେତେବେଳେ ଗ୍ରନ୍ଥି ସମ୍ବନ୍ଧୀୟ ପ୍ରଶ୍ନ ଆସୁଛି, ପ୍ରଥମ କାମ ହେଉଛି ଗ୍ରନ୍ଥିର ନାମ, ତାପରେ ଏହାର ଅବସ୍ଥିତି। ଅବସ୍ଥିତି ଲେଖିବା ପରେ ଏହାର ସଂଖ୍ୟା, ତାପରେ ଏଠିରୁ ୟା ପର ପଏଣ୍ଟ ହେଉଛି କ୍ଷରିତ ହରମୋନର ନାମ। ତାହେଲେ ପିଲା କଣ ଲେଖିଲେ? ଗ୍ରନ୍ଥିର ନାମ, ଅବସ୍ଥିତି, ଏହାର ସଂଖ୍ୟା କେତେ, କ୍ଷରିତ ହରମୋନର ନାମ ଏବଂ ଶେଷ ପଏଣ୍ଟ ହେଉଛି କଣ ନା କ୍ଷରିତ ହରମୋନ ର କାର୍ଯ୍ୟ। ଏଇ ପ୍ରତ୍ୟେକ ପଏଣ୍ଟ ଗୁଡ଼ିକୁ ଆମକୁ ଲେଖିବାକୁ ପଡ଼ିବ, ତାହେଲେ ଆମେ ଗ୍ରନ୍ଥି ସମ୍ବନ୍ଧୀୟ ପ୍ରଶ୍ନରେ ସମ୍ପୂର୍ଣ୍ଣ ମାର୍କ ପାଇପାରିବା। ତ ପିଲାମାନେ, ଚାଲ ଯିବା ପୁନର୍ବାର ସେଇ କମ୍ପ୍ୟୁଟର ସାମ୍ନାକୁ ଏବଂ ଆମର ଆଜିକା ବିଷୟବିନ୍ଦୁ ସମନ୍ୱୟ ପଦ୍ଧତି, ଅନ୍ତଃସ୍ରାବୀ ତନ୍ତ୍ର ସହିତ ଜଡ଼ିତ ହାଇପୋଥାଲାମସ୍ ଓ ପିଟ୍ୟୁଟାରୀ ସମ୍ବନ୍ଧରେ ଅଧିକ ଜ୍ଞାନ ଆହରଣ କରିବା। Thank you. ତ ପିଲାମାନେ, ଆମେ ଆଲୋଚନା କରିଥିଲେ ସମନ୍ୱୟ ପଦ୍ଧତି ଓ ଅନ୍ତଃସ୍ରାବୀ ତନ୍ତ୍ର। ତ ଆଜିକାର ଏଇ ପାଠପଢ଼ାରେ ଆମେ କ'ଣ ଶିଖିବା ନା ଆମ ଶରୀରରେ ସମନ୍ୱୟ ପଦ୍ଧତି, ଅନ୍ତଃସ୍ରାବୀ ତନ୍ତ୍ର ବିଷୟରେ ସବିଶେଷ ଜ୍ଞାନ, ଗ୍ରନ୍ଥିର ନାମ, ଅବସ୍ଥିତି, ସଂଖ୍ୟା, କ୍ଷରିତ ହରମୋନର ନାମ ଓ କାର୍ଯ୍ୟ, ହାଇପୋଥାଲାମସ୍ ର ଅବସ୍ଥିତି ଓ କ୍ଷରିତ ହରମୋନର ନାମ ତଥା କାର୍ଯ୍ୟ, ପିଟ୍ୟୁଟାରୀ ଗ୍ରନ୍ଥିର ଗଠନ, ଅବସ୍ଥିତି ଏବଂ ସେଥିରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ। ବିଶେଷ କରି ଆମର ପିଟ୍ୟୁଟାରୀ ଗ୍ରନ୍ଥିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ନ୍ୟୁରୋ ହାଇପୋଫାଇସିସ୍। ଏମାନଙ୍କ ଠାରୁ କ୍ଷରିତ ହରମୋନ ନାମ ଓ କାର୍ଯ୍ୟ ବିଷୟରେ ଆମେ ଆଜିକାର ଅଧ୍ୟାୟରେ ପାଠ ପଢ଼ିବା। ପ୍ରଥମତଃ ନିଶ୍ଚିତ ରୂପେ ଆଉ ଥରେ ଜାଣିବା ଦରକାର ଯେ ସମନ୍ୱୟ ପଦ୍ଧତି କାହାକୁ କହନ୍ତି ନା, ଆମ ଶରୀରରେ ସମନ୍ୱୟ ପଦ୍ଧତି ସାଧାରଣତଃ ଦୁଇଟି ପଦ୍ଧତିରେ ସମ୍ପାଦିତ ହୋଇଥାଏ। ଗୋଟିଏ ହେଲା ସ୍ନାୟବିକ ପଦ୍ଧତି ଏବଂ ଦ୍ୱିତୀୟଟି ହେଲା ରାସାୟନିକ ପଦ୍ଧତି। ଆମେ ଚିତ୍ର ଦେଖିପାରୁଥିବା ବାମ ପାର୍ଶ୍ୱଟି ଆମର ସ୍ନାୟବିକ ପଦ୍ଧତି ଏବଂ ଦକ୍ଷିଣ ପାର୍ଶ୍ୱଟି ଆମର ରାସାୟନିକ ପଦ୍ଧତି ଅଟେ। ସ୍ନାୟବିକ ପଦ୍ଧତିରେ ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ଖବର ସଞ୍ଚାଳନ ହେଉଥିବା ବେଳେ ରାସାୟନିକ ପଦ୍ଧତିରେ ଖବର ହରମୋନ ଦ୍ୱାରା ସଞ୍ଚାଳିତ ହୋଇଥାଏ। ଅନ୍ତଃସ୍ରାବୀ ତନ୍ତ୍ର କାହାକୁ କୁହନ୍ତି ନା, ସାଧାରଣତଃ ଆମ ଶରୀରରେ ଯେଉଁ ସବୁ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଆମେ ସନ୍ତୁଳିତ ଭାବରେ ଅନ୍ତଃସ୍ରାବୀ ତନ୍ତ୍ର କହିଥାଉ। ଏବଂ ଆମ ଶରୀରରେ ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ଯେହେତୁ ସମସ୍ତ ପ୍ରକାରର ନିୟନ୍ତ୍ରଣ ଓ ସମନ୍ୱୟ କାର୍ଯ୍ୟ ତୁଲେଇଥାନ୍ତି, ତେଣୁ ଉଭୟଙ୍କୁ ମିଳିତ ଭାବରେ ଆମେ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର କହିଥାଉ। ହାଇପୋଥାଲାମସ୍ ସାଧାରଣତଃ ଏହା ଆମର ଅଗ୍ର ମସ୍ତିଷ୍କରେ ଥିବା ଥାଲାମସର ନିମ୍ନ ଭାଗରେ ଏବଂ ପିଟ୍ୟୁଟାରୀ ଗ୍ରନ୍ଥିର ଉପରକୁ ଅବସ୍ଥିତ ଅଟେ। ଚିତ୍ର ଭଲ ଭାବେ ଲକ୍ଷ୍ୟ କରିପାରୁଥିବା, ଉପର ଚିତ୍ରିତ ଅଂଶଟିକୁ ହାଇପୋଥାଲାମସ୍ କୁହାଯାଏ ଏବଂ ତାର ଠିକ୍ ତଳକୁ ପିଟ୍ୟୁଟାରୀ ଗ୍ରନ୍ଥି ଉପସ୍ଥିତ ଅଛି। ହାଇପୋଥାଲାମସରୁ କ୍ଷରିତ ହରମୋନ ଗୁଡ଼ିକ ହେଲା କେତେକ ରିଲିଜିଂ ହରମୋନ ଓ ଇନହିବିଟିଂ ହରମୋନ। କାର୍ଯ୍ୟ ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରିବା। ପିଟ୍ୟୁଟାରୀ ଗ୍ରନ୍ଥି ସାଧାରଣତଃ ଏହାର ଅବସ୍ଥିତି ହାଇପୋଥାଲାମସ୍ ସହ ଛୋଟ ବୃନ୍ତ ଦ୍ୱାରା ଲାଗି ରହିଥାଏ। ଗଠନ ଏହା ଦୁଇଟି ପୃଥକ ଖଣ୍ଡରେ ବିଭକ୍ତ ଅଟେ। ପ୍ରଥମଟି ହେଲା ଆଡିନୋ ହାଇପୋଫାଇସିସ୍ ଏବଂ ଦ୍ୱିତୀୟଟି ହେଲା ନ୍ୟୁରୋ ହାଇପୋଫାଇସିସ୍। ଉଭୟ ଖଣ୍ଡରୁ ପୃଥକ ହରମୋନ ସବୁ କ୍ଷରିତ ହୋଇଥାଏ ଏବଂ ଆମ ଶରୀରର ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିବାରେ ବା ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା ସମ୍ପାଦନ କରିବାରେ ଏ ସମସ୍ତ ହରମୋନ ଗୁଡ଼ିକ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ। ସାଧାରଣତଃ ଏଡିନୋ ହାଇପୋଫାଇସିସ୍ରୁ ଛଅ ପ୍ରକାରର ହରମୋନ କ୍ଷରିତ ହୋଇଥାଏ: Growth hormone, prolactin, follicle stimulating hormone, luteinizing hormone, thyroid stimulating hormone, adrenocorticotrophic hormone. Growth hormone ସାଧାରଣତଃ ଆମ ଶରୀରର ବୃଦ୍ଧି ପାଇଁ ଇଏ ଦାୟୀ ଅଟେ, ଅର୍ଥାତ୍ ଆମ ଶରୀରର ବୃଦ୍ଧି ନିୟନ୍ତ୍ରଣ କରିଥାଏ। ଯଦି ବାଲ୍ୟାବସ୍ଥାରେ ଏହାର କ୍ଷରଣ ଆବଶ୍ୟକତା ଠାରୁ କମ୍ ହୁଏ, ତାହେଲେ ଉକ୍ତ ବ୍ୟକ୍ତିଟି ବାମନ ହୋଇଥାଏ ବା ବାମନ ପ୍ରାୟ ହୋଇଥାଏ। ଏ ପ୍ରକାରର ଅସ୍ୱାଭାବିକତାକୁ ଆମେ ବାମନତା ବା ଡ୍ୱାର୍ଫିଜମ୍ କହିଥାଉ। ଆବଶ୍ୟକତା ଠାରୁ ଅଧିକା ପରିମାଣର କ୍ଷରଣ ହେଲେ ସାଧାରଣତଃ ବ୍ୟକ୍ତିଟି ଅତ୍ୟଧିକ ଉଚ୍ଚା ହୋଇଥାଏ, ପ୍ରାୟତଃ 8ରୁ 9 ଫୁଟ ପର୍ଯ୍ୟନ୍ତ। ଏ ପ୍ରକାରର ଅବସ୍ଥାକୁ ଆମେ ଅତିକାୟତା ବା ଜିଗାଣ୍ଟିଜମ୍ କହିଥାଉ। ପ୍ରୋଲାକ୍ଟିନ୍ ସାଧାରଣତଃ ମାର ସ୍ତନ୍ୟ ଗ୍ରନ୍ଥି ଉପରେ ଇଏ ପ୍ରଭାବ ପକାଇଥାଏ, ଯାହାଫଳରେ କି ଶିଶୁଟି ପାଇଁ କ୍ଷୀର ସୃଷ୍ଟି ହୋଇଥାଏ। ଫଲିକଲ ଷ୍ଟିମୁଲେଟିଂ ହରମୋନ ସାଧାରଣତଃ ଇଏ ଡିମ୍ବାଶୟର ପୁଟିକାର ବୃଦ୍ଧି କରାଇଥାଏ। ଏହାପରେ ଆସିଲା ଲ୍ୟୁଟିନାଇଜିଂ ହରମୋନ। ଏହା ଡିମ୍ବୋଦୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବା ପାଇଁ ସହାୟକ ହୋଇଥାଏ।
ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ ଥାଇରଏଡ୍ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନର କ୍ଷରଣକୁ ଇଏ ନିୟନ୍ତ୍ରଣ କରିଥାଏ। ଏଡ୍ରିନୋକର୍ଟିକୋଟ୍ରୋପିକ୍ ହରମୋନ୍ ସାଧାରଣତଃ ଏଡ୍ରିନାଲ ବା ଯାହାକୁ ଆମେ ଅଧିବୃକକୀୟ ଗ୍ରନ୍ଥି କହିଥାଉ, ଏଥିରୁ କ୍ଷରିତ ହରମୋନର କ୍ଷରଣକୁ ଇଏ ନିୟନ୍ତ୍ରଣ କରିଥାଏ। ଏହାପରେ ଆସିଲା ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ। ସାଧାରଣତଃ ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇ ପ୍ରକାର ହରମୋନ କ୍ଷରିତ ହୋଇଥାଏ। ଗୋଟିଏ ହେଲା ଅକ୍ସିଟୋସିନ୍, ଅନ୍ୟଟି ହେଲା ଭାସୋପ୍ରେସିନ୍। ଅକ୍ସିଟୋସିନ୍ କ'ଣ କରେ ନା, ସାଧାରଣତଃ ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ହୋଇ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇ କ୍ଷୀର ଝରେଇଥାଏ। ବିଶେଷ କରି ପିଲାମାନେ ଲକ୍ଷ୍ୟ କରିବା ଦରକାର, ଯେତେବେଳେ ଆମେ ଗାଈର ଚିରକୁ ସିଧାସଳଖ ଦୁଇବା ପାଇଁ ଚେଷ୍ଟା କରୁ, ସେହି ସମୟରେ ସେଠୁ କ୍ଷୀର ବାହାରି ନଥାଏ। କିନ୍ତୁ ଯେତେବେଳେ ତାର ଛୋଟ ଛୁଆ ବାଛୁରୀଟିକୁ ଛାଡ଼ି ଦିଆଯାଏ ଏବଂ ବାଛୁରୀଟି ଯାଇ ତା ଚିରକୁ ଚୁଚୁମିଥାଏ, ସେହି ସମୟରେ ପିଟ୍ୟୁଟାରୀ ଗ୍ରନ୍ଥିରୁ ଅକ୍ସିଟୋସିନ୍ ହରମୋନ୍ କ୍ଷରିତ ହୁଏ ଏବଂ ସ୍ତନ ଗ୍ରନ୍ଥି ଉପରେ ପ୍ରଭାବ ପକାଇ କ୍ଷୀର ଝରେଇଥାଏ। ଦ୍ୱିତୀୟଟି ହେଲା, ପ୍ରସବ ସମୟରେ ଏହା ମାର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଇ ଗର୍ଭାଶୟକୁ ସଂକୋଚନ କରାଇଥାଏ, ଯାହାଫଳରେ କି ଶିଶୁଟି ମାର ଗର୍ଭରୁ ଜନ୍ମ ନେବାରେ ସହଜ ହୋଇଥାଏ। ଦ୍ୱିତୀୟ ହରମୋନଟି ହେଲା ଭାସୋପ୍ରେସିନ୍, ଯାହାକୁ ଆମେ ଆଣ୍ଟି ଡାଇୟୁରେଟିକ୍ ହରମୋନ କହିଥାଉ। ସାଧାରଣତଃ ଏହାର ପ୍ରଭାବରେ ବୃକ୍କର ମୂତ୍ରଜଳ ନଳିକାରୁ ଜଳ ପୁନଃ ଶୋଷିତ ହୋଇଥାଏ। ଯଦି ଆବଶ୍ୟକତା ଠାରୁ ଭାସୋପ୍ରେସିନ୍ କମ୍ ପରିମାଣର କ୍ଷରିତ ହୁଏ, ତାହେଲେ ଉକ୍ତ ବ୍ୟକ୍ତି ଜଣକ ରୋଗାକ୍ରାନ୍ତ ହୋଇଥାନ୍ତି ଏବଂ ଦିନକୁ ପ୍ରାୟ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରିଥାନ୍ତି। ଏହି ଅବସ୍ଥାକୁ ଆମେ ବହୁମୂତ୍ର ରୋଗ ବା ଡାଇବେଟିସ୍ ଇନସିପିଡସ୍ କହିଥାଉ। ସାଧାରଣତଃ ଡାଇବେଟିସ୍ ଶବ୍ଦ ଲାଗିଗଲେ ଆମ ମନରେ ଶଙ୍କା ପଶିଯାଏ ଯେ ଆମକୁ ମଧୁମେହ ରୋଗ ହୋଇଛି। ନା ନା ନା, ଏ ଡାଇବେଟିସ୍ ଇନସିପିଡସ୍ ସମ୍ପୂର୍ଣ୍ଣ ରୂପେ ଆମର ଡାଇବେଟିସ୍ ମେଲିଟସ୍, ଯାହାକୁ ଆମେ ମଧୁମେହ ରୋଗ କହିଥାଉ, ତାହାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ ଏବଂ ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ରୋଗ ପରିସ୍ରା ଜନିତ ରୋଗ ଅଟେ। ତ ଇଏ ତ ଗଲା ଆମର ହାଇପୋଥାଲାମସ୍, ପିଟ୍ୟୁଟାରୀ ଗ୍ରନ୍ଥି ସମ୍ବନ୍ଧୀୟ ଆମେ ଧାରଣା ପାଇଲେ। ବର୍ତ୍ତମାନ ଆଜିର ପାଠପଢ଼ା ଶେଷରେ ତୁମ ପାଇଁ କିଛି କାମ ଦିଆଯାଇଛି, ଯାହାକୁ ଆଶା ରଖିବି ଯେ ତୁମେମାନେ ତୁମର ବିଜ୍ଞାନ ଖାତାରେ ଏ ସମସ୍ତ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ପ୍ରଦାନ କରିବ ଏବଂ ଏଠି ମୁଁ ଯେଉଁ ଚିତ୍ର ଗୁଡ଼ିକ ପ୍ରଦାନ କରିଛି, ସେସବୁର ଚିତ୍ର କରି ନାମାଙ୍କନ କରିବା ପାଇଁ ଚେଷ୍ଟା କରିବ। ତୁମ ପାଇଁ କାମରେ ପ୍ରଶ୍ନ ଗୁଡ଼ିକ ହେଲା, ସମନ୍ୱୟ ପଦ୍ଧତି କ'ଣ? ହାଇପୋଥାଲାମସର ଅବସ୍ଥିତି, କ୍ଷରିତ ହରମୋନ ଓ ଏହାର କାର୍ଯ୍ୟ ଲେଖ। ପିଟ୍ୟୁଟାରୀ ଗ୍ରନ୍ଥିର ଅବସ୍ଥିତି ଓ ଗଠନ ଲେଖ। ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ ଲେଖ। ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ ଲେଖ। ପିଲାମାନେ, ନିଶ୍ଚିତ ରୂପେ ଆଶା କରିବି ଯେ ତୁମେମାନେ ଘରେ ସୁରକ୍ଷିତ ଅଛ, ତେଣୁ ନିଜେ ମଧ୍ୟ ସୁରକ୍ଷିତ ଅଛ। ଧନ୍ୟବାଦ। ପୁଣି ଆଗାମୀ ଶ୍ରେଣୀରେ ଆଉ ଥରେ ଏକ ନୂଆ ଶିକ୍ଷଣ ବିନ୍ଦୁ ଉପରେ ଆମେ ଆଲୋଚନା କରିବା। ସେଥି ପର୍ଯ୍ୟନ୍ତ ତୁମମାନଙ୍କୁ ଆଉ ଥରେ ଧନ୍ୟବାଦ ରହୁଛି। Thank you.